ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଗ୍ରାମ ପଞ୍ଚାୟତ ହାଟ ନିକଟରେ ଥିବା ମାରୁତି କୃପା ପରିଷଦ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହ ସ୍ଥାପନ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ 7/2/2022 ତାରିଖରୁ ଆରମ୍ଭ ହୋଇ 12/2/2022 ତାରିଖରେ ଶେଷ ହୋଇଛି। ଏହି ଅବସରରେ ଅଙ୍କୁରରୋପଣ, କଳସ ଶୋଭାଯାତ୍ରା, ଅଗ୍ନିସ୍ଥାପନ, ଅଧିବାସ ଆହୁତି, ବିଗ୍ରହମାନଙ୍କର ନଗର ଭ୍ରମଣ, ମହାସ୍ନାନ, ବିଗ୍ରହଙ୍କର ନ୍ୟାସ ଓ ସାହାଣ ମେଳା, ବିଗ୍ରହମାନଙ୍କର ଷୋଡ଼ଶ ଉପଚାର ଆଦି ଯଥାବିଧି ମୁଖ୍ୟ ପଣ୍ଡିତ ବିଷ୍ଣୁଚରଣ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସହକାରୀ ଭାବରେ ପଣ୍ଡିତ କୃଷ୍ଣଚନ୍ଦ୍ର ପଣ୍ଡା, ପଣ୍ଡିତ ପଦ୍ମଲୋଚନ ଦାସ, ପଣ୍ଡିତ ଶିବମ ଶୁକ୍ଲା, ପଣ୍ଡିତ ରାକେଶ ଦାସଙ୍କ ଦ୍ୱାରା ହୋମ ଓ ଯଜ୍ଞ କାର୍ଯ୍ୟ ସମ୍ପାଦିତ କରାଯାଇଥିଲା। ଗୁରୁବାର ଦିନ ବିଗ୍ରହମାନଙ୍କ ନଗର କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଶନିବାର ଦିନ ବିଗ୍ରହମାନଙ୍କ ଷୋଡ଼ଶ ଉପଚାର ସହିତ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ କରାଯାଇଥିଲା। 6 ଦିନ ଧରି ଉକ୍ତ କାର୍ଯ୍ୟକ୍ରମକୁ ଉପଦେଷ୍ଟା ରାମାୟଣୀ ଅର୍ଜୁନ କୁମାର ମହାନ୍ତି, ସଭାପତି ରଞ୍ଜନ ବେହେରା, ସମ୍ପାଦକ ରଞ୍ଜିତ ବେହେରା, କୋଷାଧ୍ୟକ୍ଷ ସନ୍ତୋଷ ସାହୁ ଓ ଗ୍ରାମର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ। କୋଭିଡ କଟକଣା ଅନୁଯାୟୀ ଭକ୍ତମାନେ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ରସଲପୁର ବ୍ଲକରୁ ଯଯାତି କେଶରୀ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।